କରୋନା ପାଇଁ ଔଷଧ ଓ ଉପଚାର ବାହାରି ନାହିଁ, ତେଣୁ ସତର୍କତା ଆଉ ସଚେତନତା ହେଲେ ସଂକ୍ରମଣକୁ ରୋକି ହେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ହେଲେ ଏହାରି ଭିତରେ କିଛି ନେତା, ମନ୍ତ୍ରୀ ଓ ତାଙ୍କ ସମ୍ପର୍କୀୟଙ୍କ ଦେହରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ସେପଟେ ଅଷ୍ଟ୍ରେଲିଆ କ୍ରିକେଟର ରିଚାର୍ଡସନ୍ ସଂକ୍ରମିତ ହୋଇଥିବାର ବି ଆଶଙ୍କା କରାଯାଉଥିଲା। ତେବେ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିବା ଅଷ୍ଟ୍ରେଲିଆ କ୍ରିକେଟ ଦଳକୁ ଆଶ୍ୱସ୍ତ କରିଛି।
କରୋନାର ଭୟ ଭିତରେ କିଛି ନେତା ଓ ତାଙ୍କ ସମ୍ପର୍କୀୟ କରୋନା ଭୂତାଣୁ ଆକ୍ରାନ୍ତ ହୋଇଥିବା ଖବର ବି ଆସିଛି। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ପତ୍ନୀ ସେଫି ଟ୍ରୁଡୋଙ୍କ ଶରୀରରେ ବି ଠାବ ହୋଇଛି କରୋନା ଭୂତାଣୁ। ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ଜଷ୍ଟିନ୍ ପତ୍ନୀଙ୍କଠାରୁ କିଛିଦିନ ଧରି ଅଲଗା ରହୁଥିଲେ। କିଛିଦିନ ତଳେ ବ୍ରିଟେନରୁ ଫେରିବା ପରେ ସେ ଜ୍ୱରରେ ପଡ଼ିଥିଲେ। ଡାକ୍ତର ସେଫିଙ୍କ ନମୁନାକୁ ପରୀକ୍ଷା ପାଇଁ ପଠାଇବା ପରେ ତାଙ୍କଠାରେ କରୋନା ଭୂତାଣୁ ଥିବା ଜଣାପଡ଼ିଛି। ସେପଟେ ଅଷ୍ଟ୍ରେଲିଆର ଗୃହମନ୍ତ୍ରୀ ପିଟର ଡୁଟନଙ୍କ ଦେହରେ ମଧ୍ୟ ଠାବ ହୋଇଛି କରୋନା ଭୂତାଣୁ। ମାର୍ଚ୍ଚ 13ରେ ଜ୍ୱର ଓ ତଣ୍ଟିରେ କଷ୍ଟ ଅନୁଭବ ହେବାରୁ କୋଭିଡ-19ର ପରୀକ୍ଷା କରାଇଥିଲେ, ଆଉ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କୁଇନ୍ସଲ୍ୟାଣ୍ଡର ମେଡିକାଲରେ ସେ ଏବେ ଚିକିତ୍ସିତ ହେଉଛନ୍ତି। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଟ୍ୱିଟରରେ ସେ ସୂଚନା ଦେଇଛନ୍ତି। Bureau report, Kanak news.